ନମସ୍କାର ଦର୍ଶକ ବନ୍ଧୁ, ଆପଣ ମାନକେ ଟେକ୍ନିକାଲ ଗୁଲଶନ ୟୁଟ୍ୟୁବ ଚ୍ୟାନେଲ କେ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର ଭିଡିଓ ବହୁତ ଇମ୍ପୋର୍ଟାଣ୍ଟ ହେବା। ପିଏମ କିଷାନ ଯେନ୍ ବି ଚାଷୀ ମାନେ ପାଇଛନ୍ କିମ୍ବା ପାଉଛନ୍ ହେଲେ ନିହାତି ଭାବେ ଦେଖୁନ୍, ଆଗାମୀ 19ତମ କିସ୍ତି ଆପଣ ମାନେ ନାଇଁ ପାଇପାରୁନ୍, ଯାହାକି ନୋଟିସ ଆସିଛେ। ଆମର ଓଡ଼ିଶାର 80% ଚାଷୀ ମାନଙ୍କର ନାଁଟା କଟିପାରେ। ଦର୍ଶକ ବନ୍ଧୁ, ଆପଣମାନେ ଜାନବାର ଲାଗି ଚାହୁଁଛନ୍ ପୁରା ଇନଫର୍ମେସନ ହେଲେ ନିହାତି ଭାବେ ଆରମ୍ଭରୁ ଶେଷ ଯାଏ ଦେଖୁନ୍, ହେଲେ ଯାଇକି ଜାଣିପାରବେ। ଆମର ଚ୍ୟାନେଲରେ ପହଲା କରି ଆସିଥିଲେ, ଆମର ଭିଡିଓ କେ ପହଲା କରି ଦେଖିଥିଲେ, ନିହାତି ଭାବେ ଭିଡିଓ କେ ଲାଇକ୍ କରିବେ ଆରୁ ଚ୍ୟାନେଲ କେ ସବସ୍କ୍ରାଇବ କରିଦେଇଥିବେ, କାହିଁକି ନା ଏମିତି ଇନଫର୍ମେଟିଭ ଭିଡିଓ ସର୍ବପ୍ରଥମ ଆପଣମାନେ ଆମର ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଆସୁନ୍ ଚାଷୀ ଭାଇମାନେ, ଭିଡିଓ କେ ଆରମ୍ଭ କରବା। ଆପଣମାନେ ଜାଣୁଛନ୍ ସମସ୍ତେ, ପିଏମ କିଷାନ ଯୋଜନା ତିନିଟା କିସ୍ତିରେ ଆପଣମାନେ 6000 ଟଙ୍କା ପାଇସନ୍, ଆର୍ ଯେନ୍ ମାନେ ସିଏମ କିଷାନ ଟଙ୍କା ପାଇବେ, ଯାହାକି ପୁରୁଣା ସରକାରର କାଲିଆ ଯୋଜନା, ସେମାନେ ନିଶ୍ଚୟ ପିଏମ କିଷାନ ଯୋଜନା ପାଇପାରିବେ। ଯେନ୍ ମାନେ ଚାଷୀ ହନ୍, ଭୂମିହୀନ ଟୋଟାଲି ନାଇଁ ପାଇପାରନ୍। ଠିକ ଅଛେ? ଯାହାକି ଆମର ଛତିଶଗଡ଼ ଯଦି କଥା କହମା ବୋଲେ ଭୂମିହୀନ କେ 10,000 ପ୍ରତି ବର୍ଷ ଦିଆ ହେଉଛି ବିଜେପି ସରକାର ଆସିଲା ପରେ, ଆରୁ ଚାଷୀ ମାନକେ ପିଏମ କିଷାନ ଯୋଜନା ଦିଆ ହେଉଛି। ଠିକ, ଆସନ୍ ଦର୍ଶକ ବନ୍ଧୁ, ଭିଡିଓଟି ଆରମ୍ଭ କର୍ମା। ସୋ ଦର୍ଶକ ବନ୍ଧୁ, ଏଇ ଯେନ୍ ଅପଡେଟ୍ ଆସିଛେ ଡେଲି ହଣ୍ଟ ନ୍ୟୁଜରେ, ଡେଲି ହଣ୍ଟ ଯେନ୍ ପେଜ ଅଛେ ସେନେ ଆସିଛେ, ସେ ହିସାବେ ଆପଣ ମାନକେ କୁହାଯାଉଛେ। ଦେଖୁନ୍, କେନ୍ଦ୍ରର ଗାଇଡଲାଇନ ଅନୁଯାୟୀ ଯେଉଁମାନଙ୍କର ନାମରେ ଡିସେମ୍ବର 2018ରୁ ଫେବୃଆରୀ 1, 2019 ମଧ୍ୟରେ ଜମି ଅଛି, ସେମାନେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ପାଇପାରିବେ। ବେଲେ ଯେଉଁମାନେ 2018 ଫେବୃଆରୀ 1, 2019 ତକ ନିଜର ନାଁରେ ଜମି ଅଛେ, ସେମାନେ ପିଏମ କିଷାନ ପାଇଁ ଯୋଗ୍ୟ, ବାକି କେ ରିଜେକ୍ଟ କରାହେବା। ବୁଝିଗଲେ କାଣା ରିଜେକ୍ଟ କରାହେବା? କେନ୍ ମାନକେ? ଫେବୃଆରୀ 1, 2019, କେତେ ତାରିଖ ମନେ ରଖୁନ୍, ଫେବୃଆରୀ 1, 2019 ପରେ ଜମି ବିକ୍ରୟ, ମନେ ରଖୁନ୍, ଜମି ବିକ୍ରୟ, ଜମି କ୍ରୟ, ଜମି ଟ୍ରାନ୍ସଫର କରିଥିବା କୃଷକ ମାନଙ୍କର ଏହି ଯୋଜନାରେ ଯୋଗ୍ୟ ନୁହନ୍ତି। ବୁଝିଗଲେ? ଯେନ୍ ମାନେ 2019 ଫେବୃଆରୀ ପରେ ଜମି ଘିନିଛନ୍ କିମ୍ବା ବିକିଛନ୍ କିମ୍ବା ଟ୍ରାନ୍ସଫର କରିଛନ୍ ହେଲେ ସେମାନଙ୍କର ନାଁଟା କଟା ହେବା। ବୁଝିଗଲେ? ଭେରିଫିକେସନ ହେବା। ତାରପରେ କାଣା କୁହାଯାଇଛି? କେନ୍ଦ୍ର ଆଣିଥିବା ଏହି ନିର୍ଦ୍ଦେଶାବଳୀ ଯୋଗୁଁ ଅନେକ ଚାଷୀ ଏହି ପିଏମ କିଷାନ ଯୋଜନା ପାଇବେ ନାହିଁ। ମାତ୍ର ଯେଉଁ ଚାଷୀଙ୍କ ନାମରେ ଜମି ଅଛି, ସେମାନେ ଏହି ସହାୟତା ପାଇପାରିବେ। আর ଯେନ୍ମାନଙ୍କ ନାଁରେ ଟୋଟାଲି ଜମି ନାହିଁ, ଦେଖୁନ୍, ଆଜିକା ଡେଟ୍ରେ କେନ୍ସି ଲୋକର, କେନ୍ସି ଚାଷୀ ଲୋକର ନିଜର ନାଁରେ ଟୋଟାଲି ନାଇଁ ନା, ତାଙ୍କ ବାପାର ନାଁରେ ଅଛେ କିମ୍ବା ତାଙ୍କର ଅଜା ନାଁରେ ଅଛେ, ବେଲେ ତାଙ୍କର ଜେଜେ ବାପା ଇ ସବୁ ଅଛେ, ବେଲେ ତିନ ପିଢ଼ି ଚାର ପିଢ଼ି ବି ତାଙ୍କ ନାଁଟା ଅଛେ, ଏବେ ତକ୍ ନେଇ ଆସି। ଆମର ନୂଆପଡ଼ା ଡିଷ୍ଟ୍ରିକ୍ଟରେ ପଶ୍ଚିମ ଓଡ଼ିଶାରେ 1995 ମସିହାରେ ଲ୍ୟାଣ୍ଡ ସେଟଲମେଣ୍ଟ ହେଇଥିଲା, ଜମି ବନ୍ଦୋବସ୍ତ ସେଇଟା ହେଇଛେ। ତାପରେ ଟୋଟାଲି ଏବେ ଯାଏଁ ସେମାନେ ରେଜିଷ୍ଟ୍ରେସନ ନେଇ କରବାର, ନିଜର ନାଁରେ ଜମି ନେଇ କରବାର। ଭାଇ ଭାଇ, ଦୁଇ ଭାଇ, ତିନି ଭାଇ, ଚାରି ଭାଇ ଅଛେ, ସେନ୍ତା ହିଁ ଚାଲୁଛେ। ଠିକ ହେଲେ ଦର୍ଶକ ବନ୍ଧୁ, ଆପଣମାନେ ଇ ଯେନ୍ ନ୍ୟୁଜ୍ ଶୁଣିକରି ବହୁତ ଦୁଃଖିତ ହେଇଥିବେ। ହେଲେ କେତେବେଲେ ଇ ସର୍ଭେ ହେବା, କେତେବେଲେ ଗାଇଡଲାଇନ ଆସବା, ସେଇ ବିଷୟରେ ତ ଆମେ କହି ନି ପାରୁ, କାହିଁକି ଫୁଲ ଗାଇଡଲାଇନ ଆସିନାହିଁ। ଯାହାକି ଡେଲି ହଣ୍ଟ ଅପଡେଟ୍ ଦେଇଥିଲା, ସେଇ ହିସାବେ ଆପଣମାନକେ ଅପଡେଟ୍ ଦିଆ ହେଉଛେ। ଆଶା କରୁଛେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ବହୁତ ଇନଫର୍ମେଟିଭ ହେଇଛେ। ଯଦି ଇନଫର୍ମେଟିଭ ହେଇଛେ, ଆପଣମାନକେ ମୁଇଁ କିଛି ଜିନିଷଟା ବୁଝେଇ ପାରିଛେ ହେ, ନିଶ୍ଚୟ ଆପଣମାନେ ଭିଡ଼ିଓକୁ ଲାଇକ୍ କରିବେ আর ନିଜର ଭାଇ ବନ୍ଧୁ ମାନଙ୍କର ଭିତରେ ହ୍ୱାଟ୍ସଆପ୍, ଫେସବୁକ୍, ଟ୍ୱିଟର, ଇନଷ୍ଟାଗ୍ରାମ ଜରିଆରେ ସେୟାର ଜରୁର କରିବେ। ଏମିତି ଇନଫର୍ମେଟିଭ ଭିଡ଼ିଓ ଲାଗି ଆମର ଚ୍ୟାନେଲ କେ ସବସ୍କ୍ରାଇବ କରବାଟା ଟୋଟାଲି ନାଇଁ ଭୁଲବେ। ବହୁତ ବହୁତ ଧନ୍ୟବାଦ।